ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ସରି, ମୁଁ ବହୁତ ଦିନ ହେଲାଣି କୌଣସି ଭିଡ଼ିଓ ଅପଲୋଡ଼ କରିପାରିନି, ତ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। ତ ସବୁବେଳେ ୟୁଟ୍ୟୁବରେ ଦେଖୁଛି ଟୁଙ୍ଗୁରୁ ଆଉ ବର୍ଷା ପ୍ରେମ କାହାଣୀ। ତ ଆମେମାନେ ସମସ୍ତେ ଦେଖୁଛନ୍ତି, ତ ଆମକୁ ଟିକେ ନା ଟିକେ ଖରାପ ଲାଗିବା ଦରକାର। ଏଇ ଜିନିଷକୁ ନେଇକି ଯେମିତି ଭାବରେ ମିଡ଼ିଆ ହାଇଲାଇଟ୍ କରୁଛି, କାଶ କାହାର ଗୋଟେ ଭଲ କାମକୁ ହାଇଲାଇଟେଡ଼ କରନ୍ତା ସେତିକି। ଲୋକମାନେ ବି ତାକୁ ଆପ୍ରିସିଏଟ୍ କରୁଛନ୍ତି ବହୁତ। ସେମାନେ ଭାବି ପାରୁନାହାନ୍ତି ଯେ ଏମାନେ ଦେଖିବା ଦ୍ୱାରା ହିଁ ସେମାନଙ୍କର ଭ୍ୟୁଜ୍ ବଢ଼ୁଛି। ତ ଆ ଦ୍ୱାରା ସମାଜରେ ଲୋକମାନେ କ'ଣ ଶିଖିବେ ଆଜ୍ଞା? ଯେତିକି ପ୍ରାୟ ମ୍ୟାକ୍ସିମମ୍ ବାହାରେ ବି ମୁଁ ଲୋକମାନଙ୍କ ଠାରୁ ଶୁଣିଲିଣି, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ। ଆଜ୍ଞା, ସେତିକି ଯଦି ନିଜ ବାପା ମାଆଙ୍କର ନାଁ ଧରନ୍ତେ, ବହୁତ ପୁଣ୍ୟ ଅର୍ଜନ ହୁଅନ୍ତା। ଭଗବାନଙ୍କ ନାଁ ହେଲେ ଧରନ୍ତେ ସେତିକି, ଯିଏ ଜନ୍ମ ଦେଇଛନ୍ତି ତାଙ୍କ ନାଁଟା ଆଜ୍ଞା ଧରନ୍ତୁ। ସବୁବେଳେ ଟୁଙ୍ଗୁରୁ ବର୍ଷା, ଟୁଙ୍ଗୁରୁ ବର୍ଷା, ସେମାନେ ଏମିତି କି ଭଳିଆ କାମ କରି ପକେଇଛନ୍ତି ହେଲା? ସେମାନେ ତ ସମାଜକୁ ତ ଏକରେ କଳୁଷିତ କରୁଛନ୍ତି। ୟା ପରେ ଆପଣମାନେ ଛୋଟ ପିଲା ନୁହନ୍ତି ନା, ମୁଁ ଏତେ ବି ବଡ଼ ନୁହଁ ଯେ ମୁଁ ଆପଣମାନଙ୍କୁ ସଜେସନ୍ ଦେବି, କିମ୍ବା ଏତେ ବଡ଼ ମହାନ ବ୍ୟକ୍ତି ନୁହଁ ଯେ ମୁଁ ଆପଣମାନଙ୍କୁ ଆ ବିଷୟରେ ଆପଣମାନଙ୍କୁ ସଚେତନ କରିବି। ଦେଖିକି ଟିକେ ବହୁତ ଖରାପ ଲାଗୁଛି ଯେ ଏତେ ଖରାପ କାମ ସେମାନେ କରିଛନ୍ତି, ତ ସେମାନଙ୍କୁ ନେଇକି ଗୀତ ହେଉଛି। ଦୁନିଆରେ ବହୁତ କିଛି ଲୋକ ଅଛନ୍ତି, ଅନେକ ଲୁପ୍ତ ପ୍ରତିଭା ରହିଛି। ଆରେ ବାବା, ସେମାନଙ୍କୁ ନେଇକି ଭିଡ଼ିଓ କର ନା। ତ ଏ ଜିନିଷଟାକୁ ଏତେ ଭାବରେ ଲୋକମାନେ ତାକୁ ଗ୍ରହଣ କରୁଛନ୍ତି, ମୋତେ ତ ବହୁତ ଖରାପ ଲାଗୁଛି ଯେ ଆମେ ଓଡ଼ିଶାରେ ରହିକି ବି ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଆମେମାନେ ଯେମିତି ନଷ୍ଟ ନଷ୍ଟ ଭ୍ରଷ୍ଟ କରିଦେଲା ଭଳିଆ ଲାଗୁଛି ଆମକୁ। ବହୁତ ଖରାପ ଲାଗୁଛି ଶୁଣିକି। ଟିକେ ଲଜ୍ଜା ସରମ ଟିକେ ବି ରଖିବା ଦରକାର। ଯେଉଁ ମ୍ୟୁଜିକ୍ ନେଇକି, ଯେଉଁ ମ୍ୟୁଜିକ୍ ବାଲା ନେଇକି ଏଇଥିରେ ଭିଡ଼ିଓ ଫିଡ଼ିଓ କରୁଛନ୍ତି। ତାପରେ ଆଉ ଗୋଟେ ମେନ୍ କଥା ହେଲା, ମିଡ଼ିଆ ବାଲା ସେମାନଙ୍କର ଆକ୍ଚୁଆଲି ପାଠଶାଠ ପଢ଼ିକି ସେମାନେ ଏଇ ଯେଉଁ ଲାଇନ୍କୁ ଆସିଛନ୍ତି ନା ସେମାନେ ମୂର୍ଖ? ସେମାନେ କ'ଣ ଜାଣିପାରୁନାହାନ୍ତି ଯେ ୟା ଦ୍ୱାରା ସମାଜକୁ କ'ଣ ମେସେଜ ସେମାନେ ଦେଉଛନ୍ତି? କାଲି ସକାଳେ ସେମାନଙ୍କ ଫ୍ୟାମିଲି କି ଏଇ ଜିନିଷଟା ନଯିବ ବୋଲି ସେମାନେ ଛାତି ଉପରେ ହାତ ରଖିକି କହିପାରିବେ? ଏଇ ଜିନିଷକୁ ତ ଲୋକମାନେ ଶିଖିଲେ, ୟଙ୍ଗ ଏଜ୍ର ପିଲାମାନେ ତ ଶିଖୁଛନ୍ତି। ତ ଭାଉଜ ପ୍ରେମ ମିଠା, ଆଉ ମିଠା ତ ମିଠା, ତ ସେମାନେ ସବୁବେଳେ ସେଇଆ ଚେଷ୍ଟା କରିବେ। ୟଙ୍ଗ ଏଜ୍ର ପିଲାମାନେ, ହଁ, ବିବାହିତ ସ୍ତ୍ରୀ ଲୋକମାନଙ୍କ ଉପରେ ସେମାନଙ୍କର ନଜର ପକେଇବେ। ତାପରେ ବିବାହିତ ସ୍ତ୍ରୀ ଲୋକମାନେ ବି ସେମାନଙ୍କର ପିଲା ଛୁଆ ଛାଡ଼ି ଦେଇକି ସେମାନେ ବି ପଳେଇ ଆସିବେ। ଆଉ ତାପରେ ଆଉ ଝିଅମାନଙ୍କର ଅବସ୍ଥା କ'ଣ ହେବ ଏଠି? ଆରେ, କେତେ କେତେ ଲଭ୍ କରିକି ୟଙ୍ଗ ଏଜ୍ର ପୁଅ ଝିଅମାନେ କ'ଣ କ'ଣ ହେଇଯାଉଛନ୍ତି, ତ ସେମାନଙ୍କର ନ୍ୟୁଜ୍ଟାକୁ ଲୁଚେଇ ଦେଉଛନ୍ତି। ତ ଏଇ ବୁଢ଼ୀକୁ ପ୍ରେମ କରିକି ଇଏ ବକଟ ନାକରୁ ଡିମ୍ବ ଛୁଆ କ'ଣ କ'ଣ କୀର୍ତ୍ତିକଳାପ କରିଦେଉଛି, ତାକୁ ହାଇଲାଇଟେଡ଼ କରିକି ଦୁନିଆ ଯାତ୍ରା ଚାଲିଛି। କ'ଣ ଆଉ ମୁଁ କହିବି ଆପଣମାନଙ୍କୁ? ଆଉ ଆପଣମାନେ ତ ଛାଡ଼ନ୍ତୁ, ମୋର ଆଉ କିଛି କହିବାର ନାହିଁ ଏ କଥା ଉପରେ। ଦେଖିଲି ତ ସବୁବେଳେ ପ୍ରାୟ ଦେଖି ଦେଖିକି ମୋତେ ବି ଟିକେ ବହୁତ ଖରାପ ଲାଗିଲା। ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ ହୁଏତ ଭଲ ଲାଗୁଛି ଏସବୁ ଜିନିଷ ଦେଖିବା ପାଇଁ। ଆଉ ଏଥିରେ ଆଉ କ'ଣ କରିପାରିବା ଆମେମାନେ? ତ ଆକୁ ମୁଁ thanks କହିବି ସେଇ ସମାଜସେବୀମାନଙ୍କୁ, ଯେଉଁମାନେ କି କମ୍ପ୍ଲେନ୍ ଦେଇଛନ୍ତି ୟା ଉପରେ। ଆକ୍ଚୁଆଲି ସେମାନଙ୍କ ପାଖରେ ସେତିକି ମାନବିକତା ଅଛି ଏଇ ଜିନିଷଟାକୁ ରୋକିବା ପାଇଁ। ତ ଖରାପ ଜିନିଷଟାକୁ ଲୋକମାନେ ଖୁବ୍ ସହଜରେ ଗ୍ରହଣ କରିପାରନ୍ତି, ତ ଆମ ୟଙ୍ଗ ଜେନେରେସନ୍ ବି ୟାକୁ ଖୁବ୍ ସହଜରେ ଗ୍ରହଣ କରିପାରିବେ। ଆଉ ସମସ୍ତେ ତ ଦେଖିବେ, ଆରେ ସେମାନେ ତ ଏମିତି କାମ କରିକି ହାଇଲାଇଟେଡ଼ ହେଇକି ପୁରା ମାନେ ଆଲବମ୍ ଫାଲବମ୍ କରି, ଭିଡ଼ିଓ ଫିଡ଼ିଓ କରି, ନାଚ ଗୀତ କଲେଣି ଆଉ ପପୁଲାର ହେଇଗଲେ, ଆମେ ବି ସେମିତି କିଛି କାମ କରିବା। ଆଜ୍ଞା, ଆପଣମାନେ କୁହାଯାଏ ଯେ ମିଡ଼ିଆ ବାଲା ମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଆମ ସମାଜର। ତ କମ୍ ସେ କମ୍ ଚତୁର୍ଥ ସ୍ତମ୍ଭର ମର୍ଯ୍ୟାଦାଟା ତ ରଖନ୍ତୁ। ଏମିତି ଆଲତୁ ଫାଲତୁ ବାଜ୍ୟ ଶସ୍ତା ନ୍ୟୁଜ୍କୁ ସବୁବେଳେ ହାଇଲାଇଟେଡ଼ କରିବା କିଛି ଆବଶ୍ୟକ ନାହିଁ। ଭଲ ଭଲ ନ୍ୟୁଜ୍ ଦେଖାନ୍ତୁ। ଏଇ ଓଡ଼ିଶାରେ ଆମର ଏମିତି ବି ଲୋକ ଅଛନ୍ତି, ଦିନକୁ 2 ଓଳା 2 ମୁଠା ଖାଇବାକୁ ପାଉନାହାନ୍ତି, କି ଖରାପ ସିଚୁଏସନରେ ସେମାନେ ଅଛନ୍ତି। ଆରେ, ସେଭଳିଆ ନ୍ୟୁଜ୍କୁ ଆପଣ ହାଇଲାଇଟେଡ଼ କରନ୍ତୁ। ଲୋକ ଅଛନ୍ତି, ଅନ୍ୟମାନଙ୍କ ପାଇଁ ନିଜ ଲାଇଫଟାକୁ ପୁରା ସ୍ପଏଲ୍ କରିଦେଉଛନ୍ତି। ମାନେ କେତେ ସେବା କରୁଛନ୍ତି ଲୋକମାନଙ୍କର, କେତେ କ'ଣ ମାନେ ସମାଜ ସେବା କରୁଛନ୍ତି, ସମାଜସେବୀ ଅଛନ୍ତି, ସେମାନେ ବହୁତ କିଛି କରୁଛନ୍ତି ସମାଜ ପାଇଁ। ସେମାନଙ୍କୁ ଦେଖାନ୍ତୁ ନା, କିଛି କିଛି ଭଲ କାମ କରୁଛନ୍ତି ଯେଉଁମାନେ, ଦେଖାନ୍ତୁ। ତ ଏ ଥାର୍ଡ଼ ଗ୍ରେଡ଼ ଭାଡ଼ୁଆ ଚରିତ୍ରହୀନ ମାନଙ୍କର ତାଙ୍କର ଷ୍ଟୋରିକୁ କ'ଣ ଦରକାର ଏତେ ଶୀଘ୍ର ହାଇଲାଇଟେଡ଼ କରିବା? ମାନେ କ'ଣ ମିଳୁଛି ଆପଣମାନଙ୍କୁ? ଯଦି ଆପଣମାନଙ୍କ ଘରେ ଆପଣଙ୍କର ସାନ ଭାଇ ଏମିତି କାମ କରିବ, ଆପଣମାନେ ସହଜରେ ଗ୍ରହଣ କରିବେ ତ? ତ ତାକୁ ହାଇଲାଇଟେଡ଼ କରିବେ ତ? ତାକୁ ହାଇଲାଇଟେଡ଼ କରିକି ସେ ଯେଉଁ ସ୍ତ୍ରୀ ଲୋକଟାକୁ ସେ ଯେଉଁ ଲଭ୍ କରୁଥିବ, ତାକୁ ଘରକୁ ବୋହୂ କରିକି ଆଣିବେ ତ? ଗ୍ରହଣ କରିବେ? ଅନ୍ୟର ଭିଡ଼ିଓ ଆଉ ଅନ୍ୟର ଇଏ କରିବାକୁ ଆପଣମାନଙ୍କୁ ଭଲ ଲାଗୁଛି, ହାତରେ ତାଳି ମାରି ଦେଉଛନ୍ତି। ଯେତେବେଳେ ନିଜ ଫ୍ୟାମିଲି ଉପରେ ପଡ଼ିବ, ସେତେବେଳେ ଆପଣମାନେ କ'ଣ କରିବେ? ସୋ ପ୍ଲିଜ୍, ମୁଁ ଗୋଟେ ମାତ୍ର ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଆପଣମାନେ ବି ଏଇ ଭିଡ଼ିଓକୁ ଏତେ ଭ୍ୟୁ କରନ୍ତୁନି, ଯାହାଦ୍ୱାରା କି ସେଇଟା ଅଟୋମେଟିକ୍ ଉପରକୁ ଉଠି ଉଠିକି ଯାଉଛି, ଯାହାଦ୍ୱାରା କି ସମାଜରେ ତ ଯାହା ପ୍ରଭାବ ପଡ଼ୁଛି ପଡ଼ୁଛି, ଆମେମାନେ ଦେଖିବା ଦ୍ୱାରା ହିଁ ଭେରାଇଟି ଟାଇପ୍ର ସେଇ ନ୍ୟୁଜ୍କୁ ସେମାନେ ରିପିଟେଡ଼ ଟେଲିକାଷ୍ଟ କରୁଛନ୍ତି। ଆମେମାନେ ଯଦି ଡିସଲାଇକ୍ ମାରିବା, ତ କ'ଣ ପାଇଁ ସେମାନେ ଏଇଟାକୁ ପୋଷ୍ଟ କରିବାକୁ ଆଉ ଚାହିଁବେ? ଆମେମାନେ ଇଣ୍ଟରେଷ୍ଟ ନେଉଛନ୍ତି ବୋଲି ହିଁ ସେମାନେ ପୋଷ୍ଟ କରୁଛନ୍ତି। ବାକି ରହିଲା ଦୋଷ ବି ସେମାନଙ୍କର ନାହିଁ, କିଛି ମାତ୍ରାରେ ଆମମାନଙ୍କର ଦୋଷ ଅଛି। ଆମେମାନେ ବି ସବୁବେଳେ ସେଇ ନ୍ୟୁଜ୍କୁ ଦେଖିବାକୁ ପସନ୍ଦ କରୁଛନ୍ତି। ମୁଁ ବି ତ ବୁଝିପାରୁନି ଯେ ସେ ଟୋକାଟାର ତାକୁ କ'ଣ ଭଲ ଲାଗୁଛି ଗୋଟେ ବୁଢ଼ୀ ସାଙ୍ଗରେ ପ୍ରେମ କରି, ମାନେ କେଉଁ ଧରଣର ସେ ଛୁଆ। ଆଉ ସେ ସ୍ତ୍ରୀ ଲୋକ ବି, ସିଏ ବି କ'ଣ, ମୁଁ ବି ଜାଣିପାରୁନି କିଛି। କ'ଣ ଏଇ ଜିନିଷ ଆକ୍ଚୁଆଲି ସବୁ କ'ଣ ପରକୀୟା ପ୍ରୀତି? ଛାଡ଼ନ୍ତୁ, ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆପଣମାନେ ସବୁବେଳେ କଣ୍ଟିନ୍ୟୁଅସଲି ପ୍ଲିଜ୍ ଟୁଙ୍ଗୁରୁ ଭୋଳ ନ୍ୟୁଜ୍ ଆଉ ଦେଖନ୍ତୁନି। ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଭଗବାନଙ୍କ ନାଁ ବି ଏତେ ଥର ଜପା ହେଉନଥିବ ଯେତିକି ଓଡ଼ିଶାର ଲୋକମାନେ ଟୁଙ୍ଗୁରୁ ଭୋଳ ଟୁଙ୍ଗୁରୁ ଭୋଳ ହେଉଛନ୍ତି। ହେଲା, ସେ ଯେମିତି ଭଗବାନ। ଆରେ, ନିଜ ମା ବାପାଙ୍କ ନାଁ ସେତିକି ଥର ଜପ ନା, ପୁଣ୍ୟ ଅର୍ଜନ ହେବ। ପ୍ରତ୍ୟେକ କଥାରେ ଟୁଙ୍ଗୁରୁ ଭୋଳ, ଆରେ କି ମୁସ୍କିଲ କଥା! ସେ କ'ଣ ଭଗବାନ ନା ନାରାୟଣ ନା ମହାଦେବ ନା ହନୁମାନ? ସେମିତି କିଛି ନାହିଁ। ସେ ଗୋଟେ ସାଧାରଣ ମଣିଷ, ଗୋଟେ ମାନେ ଥାର୍ଡ଼ ଗ୍ରେଡ଼ କାମ କରିଛି, ଗୋଟେ ବାଜ୍ୟ କାମ କରିଛି, ମାନେ ଅଶିକ୍ଷିତ ମୂର୍ଖଙ୍କ ଭଳିଆ ସେ କାମ କରିଛି। ବାକି ରହିଲା ସେମାନେ ଆମମାନଙ୍କୁ ଥଟ୍ଟା କରୁଛନ୍ତି, ତାର ଗୋଟେ ଭିଡ଼ିଓ ଆପଣମାନେ ଦେଖିଥିବେ, କ'ଣ କହିଥିଲା? ଟୁଙ୍ଗୁରୁ ଭୋଳ କରିବ ଖେଳ। ତା ମାନେ କ'ଣ? ଓଡ଼ିଶାରେ ଯେତିକି ଟୋକା ଦେଖୁଛନ୍ତି, ବୁଢ଼ା ଦେଖୁଛନ୍ତି, ଯେଉଁ ଲୋକମାନେ ଦେଖୁଛନ୍ତି, ସେମାନେ ସବୁ ବୋକା। ସିଏ ଏଇଟା ଖେଳୁଆ ଅଛି, ସେ ଖାଲି ଖେଳିବ, ମାନେ ଏମିତି କରିବ, ଲୋକମାନେ ତାକୁ ଛାଡ଼ିଦେବେ। ଯାହା ହଉ, ମୁଁ ବହୁତ ଧନ୍ୟବାଦ ଦେବି ସେଇ ସମାଜସେବୀ ଦଳକୁ, ଯେଉଁମାନେ କି ପ୍ରୋଟେଷ୍ଟ କରିଛନ୍ତି। ତ ଭଗବାନ କରନ୍ତୁ ସେମାନଙ୍କର ବହୁତ ମଙ୍ଗଳ ହଉ, ଆଉ କମ୍ ସେ କମ୍ ସେକେଣ୍ଡ ଟୁଙ୍ଗୁରୁ ଭୋଳ ବର୍ଷା ଆଉ ନ ବାହାରନ୍ତୁ ସମାଜରେ। କାହିଁକିନା ଆ ଦ୍ୱାରା ଆମେମାନେ ତ ଆମ ଲାଇଫ୍ କାଟି ସାରିଲେଣି, ତ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ବି ଏ ନ୍ୟୁଜ୍ ସବୁ ଦେଖୁଥିବେ। କମ୍ ଏଜ୍ର ପିଲାମାନେ, ଟିନ୍ ଏଜ୍ର ପିଲାମାନେ ତାକୁ ଦେଖିକି କ'ଣ ଶିଖିବେ? ଆଉ କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆମକୁ କ୍ୟାରେକ୍ଟର ଜଗିବାର ଅଛି, ଆମ ଚରିତ୍ର ଜଗିବାର ଅଛି। ତାପରେ ବାସ୍, ଏତିକି ମୋର କହିବାର ଥିଲା। ତ ସରି, ଯଦି ମୋ ଦ୍ୱାରା କିଛି ଭୁଲ ତ୍ରୁଟି ହେଇଥିବ, ତ ସେଥିପାଇଁ ଆମେ ଏକ୍ସଟ୍ରିମଲି ସରି। ଆଶା କରୁଛି ଆପଣମାନେ ଏ ପ୍ରତି ଟିକେ ଧ୍ୟାନ ଦେବେ।